ଡଂ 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 ଡାକିନୀ ନାମ ଡମ୍ବରୁକ ସହିତା ଡାକ ହାକ ସ୍ୱରୂପା। ଢଂ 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 ଢମ୍ପ ଢମ୍ପା ଢକ ଢକ ହସିତା ଢଙ୍କ ଢଙ୍କାର ଘୋରା। ଣଂ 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 ଣନ୍ତ ରୂପା ନମ ନମ ନମିତା ନାରସିଂହେ ନିମାୟା। ତଂ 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 ତୀବ୍ରଦେହା ତ୍ରିଗୁଣ ସଚିବତାಂ ପାତୁ ମାଂ ଦେବୀ ଦୁର୍ଗେ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ପଢ଼ିଥିଲେ ଚତୁର୍ଥାଂଶ କୁଣ୍ଡଳୀ କିଭଳି ଭାବରେ ତିଆରି କରାହେଉଛି। ତାର ଦ୍ୱିତୀୟ ଭାଗରେ ମୁଁ ବର୍ଣ୍ଣନା କରିଥିଲି ଯେ ତା ଦେହରୁ ଆମେ କ'ଣ ଶିଖୁଛେ ବା କ'ଣ ଜାଣୁଛେ ବା କ'ଣ ଦେଖିବା। ବର୍ତ୍ତମାନ ଆମେ ସେଇ ଷୋଡ଼ଶ ବର୍ଗ କୁଣ୍ଡଳୀରୁ ଟିକେ ବିରାମ ନେଇ ଆଉ ଗୋଟେ ପ୍ରାକ୍ଟିକାଲ ଯୋଗକୁ ଯିବା। ଷୋଡ଼ଶ ବର୍ଗ କୁଣ୍ଡଳୀ ଏମିତି ମୁଁ ଗୋଟିଏ ଗୋଟିଏ କରି ତିଆରି କରିବି, ତା ଭିତରେ ଗୋଟିଏ ଗୋଟିଏ ଏମିତି ପ୍ରାକ୍ଟିକାଲ ଯୋଗ ମଧ୍ୟ ଦେବା, ଯେଉଁଗୁଡ଼ିକ ଲୋକମାନଙ୍କୁ ସତର୍କ କରିବା ପାଇଁ ବହୁତ ସୁବିଧା ହେବ। ବନ୍ଧୁଗଣ, ଆଜି ଆମେ ସେହି କ୍ରମରେ ପଢ଼ିବା ପାର୍ଟ 167, ଆଉ ଶୀର୍ଷକଟି ହେଉଛି ଜାତକରେ ଦୁର୍ଘଟଣା ଯୋଗ। ବନ୍ଧୁଗଣ, ଦୁର୍ଘଟଣା ଏକ ଏପରି ଶବ୍ଦ, ତାକୁ କେହି ବୋଧେ ଭଲ ପାଆନ୍ତି ନାହିଁ, କିନ୍ତୁ ତାହା ଆମ ଜୀବନରେ ଘଟିଥାଏ। ଦୁର୍ଘଟଣା କହିଲେ ଆମେ କେବଳ ଗୋଟିଏ ଜିନିଷ ବୁଝୁ ଯେ ଆମେ ରାସ୍ତାରେ ଗାଡ଼ି ମଟର ନେଇକି ଯାଉଛେ, କେଉଁଠି ଧକ୍କା ହେଇଗଲା, ସେଇଆକୁ ଆମେ ଦୁର୍ଘଟଣା ବୋଲି ବୁଝୁଛେ। କିନ୍ତୁ ସେଇଆ ଖାଲି ଦୁର୍ଘଟଣା ନୁହଁ, ଆହୁରି ବହୁତ ପ୍ରକାର ଦୁର୍ଘଟଣା ମଧ୍ୟ ଅଛି। ଆମେ ସେ ବିଷୟରେ ଆଲୋଚନା କରିବା। ତେଣୁ ଦୁର୍ଘଟଣା ଅର୍ଥ ଆମର କ୍ଷତି, ଏଇଟା ହିଁ ସୁନିଶ୍ଚିତ। ତାହେଲେ ଆମେ ଦେଖିବା ଆମର ଯେଉଁ 9ଟି ଗ୍ରହ ଅଛନ୍ତି, ତା ଦେହରୁ ଏଇ ଦୁର୍ଘଟଣା ଘଟଉଥିବା ଗ୍ରହ ଗୁଡ଼ିକ କେଉଁ କେଉଁମାନେ। ତ କାରକ ଗ୍ରହ ବୋଲି ମୁଁ ଲେଖିଛି। କାରକ ଗ୍ରହ କିଏ କିଏ ନା, 1ରେ ହେଲେ ରବି, 2ରେ ଚନ୍ଦ୍ରମା, 3ରେ ରାହୁ, 4ରେ ମଙ୍ଗଳ, 5ରେ ଶନି। ଏଇ 5ଟି ଗ୍ରହ ହେଉଛନ୍ତି ଦୁର୍ଘଟଣାର କାରକ। ଅର୍ଥାତ୍ ଏଇ ଗ୍ରହମାନଙ୍କ ମାଧ୍ୟମରେ ଦୁର୍ଘଟଣା ହିଁ ସୃଷ୍ଟି ହେଇଥାଏ। ଆଚ୍ଛା, ସେଇ ଦୁର୍ଘଟଣାରୁ ଆମକୁ କେଉଁ କେଉଁମାନେ ରକ୍ଷା କରନ୍ତି? ବାକି 4ଟି ଗ୍ରହ ଯିଏ ରହିଲେ, ବୁଧ, ବୃହସ୍ପତି, ଶୁକ୍ର ଆଉ ଚନ୍ଦ୍ର। ବୃହସ୍ପତି, ଶୁକ୍ର ଇଏ ହେଲେ ନୈସର୍ଗିକ ଶୁଭ ଗ୍ରହ। ବୁଧ ଆଉ ଚନ୍ଦ୍ର, ପକ୍ଷବଳୀ ଚନ୍ଦ୍ରମା, ଏମାନେ ଶୁଭ ସ୍ଥିତିରେ ଥିଲାବେଳେ ସେମାନେ ରକ୍ଷା ହିଁ କରନ୍ତି। ଚନ୍ଦ୍ର ଦୁର୍ଘଟଣାର କାରକ, କିନ୍ତୁ ଚନ୍ଦ୍ର ଯେତେବେଳେ ଶୁଭ ହେଇଥାନ୍ତି, ପକ୍ଷବଳୀ ହେଇଥାନ୍ତି, ସେତେବେଳେ ସେ ଶୁଭକାରକ ହେଇଥାନ୍ତି। ଆଚ୍ଛା, ତାହେଲେ ଏଇ ଦୁର୍ଘଟଣା ଆମ ଜାତକରେ ଅଛି କି ନାହିଁ, ତାହେଲେ ଆମେ କେମିତି ଜାଣିବା? ତାର ଘର ଗୁଡ଼ିକ ସବୁ କ'ଣ କ'ଣ? ଆଚ୍ଛା, ଆମେ ଦେଖିବା। ଏଠି ଗୋଟେ ତିଆରି ମୁଁ କରିଛି, ଲଗ୍ନ ଗୋଟେ ନେଇଯିବା, ମେଷ ଲଗ୍ନ। ଲଗ୍ନରେ ତାହେଲେ କାରକ ଗୃହ ଗୁଡ଼ିକ ମୁଁ ଲେଖିଦେଇଛି। ଏଇଟା ହେଲା 1 ନମ୍ବର ଘର, ଏଇଟା ହେଲା 4 ନମ୍ବର ଘର, ଏଇଟା ହେଲା 6 ନମ୍ବର ଘର, ଏଇଟା ହେଲା 8 ନମ୍ବର ଘର, ଏଇଟା ହେଲା 12 ନମ୍ବର ଘର। ତାହେଲେ ବନ୍ଧୁଗଣ, ଆମେ 12ଟି ଘର ଭିତରୁ କେବଳ 5ଟି ଘରକୁ ନେଇଛେ। ତା କାରଣ କ'ଣ ନା, ଲଗ୍ନ ଆମେ ଏଇଥିପାଇଁ ନେଇଛେ ଯେ ଦୁର୍ଘଟଣା କାହା ସାଙ୍ଗରେ ହେବ? ଏ ଜାତକ ସାଙ୍ଗରେ ହେବ। ଜାତକଟି ଯାହାର, ଦୁର୍ଘଟଣା ତାରି ହେବ। ତେଣୁ ସେ ବ୍ୟକ୍ତି ବିଶେଷ, ତେଣୁ ସେଥିପାଇଁ ଲଗ୍ନକୁ ଦେଖାଯାଏ। ଆଚ୍ଛା, ଚତୁର୍ଥ ଘରଟି ଆ ପୂର୍ବରୁ ମୁଁ ପଢ଼େଇ ଦେଇଥିଲି ଚତୁର୍ଥାଂଶ କୁଣ୍ଡଳୀ, ତା ଦେହରେ ମଧ୍ୟ ସବୁ କହିଦେଇଛି ଯେ ଆମର ସୁଖ ସୁବିଧାର କାରକ। ଆମେ ଦୁର୍ଘଟଣା କାହା ସାଙ୍ଗରେ ହୁଏ? ଆମର ସୁଖ ସୁବିଧା ସାଙ୍ଗରେ ହିଁ ଦୁର୍ଘଟଣା ହୁଏ। ତାହେଲେ ଆମ ମନକୁ କଷ୍ଟଟିଏ ହୁଏ। ଉଦାହରଣ, ଆମେ ଘରଟିଏ କରିଛେ, ଘର ଭାଙ୍ଗିଗଲା। ଗାଡ଼ିଟିଏ କିଣିଛେ, ଧକ୍କା ହେଇଗଲା। ଟିଭିଟିଏ କିଣିଛେ, ଟିଭି ଖରାପ ହେଇଗଲା। ତାହେଲେ ଆମର ସେଇ ସୁଖ ସୁବିଧାର ଜିନିଷ ସହିତ ଦୁର୍ଘଟଣା ହିଁ ସୃଷ୍ଟି ହୁଏ। ଆଚ୍ଛା, ତାପରେ ଷଷ୍ଠ ନମ୍ବର ଘର କାହିଁକି ନା ରୋଗ ଋଣ ରିପୁ। ଆପଣ ଟଙ୍କା ପଇସା ଖର୍ଚ୍ଚ କରିବେ, ଲୋନ୍ ଆଣିବେ କି କ'ଣ କରିବେ, କେମିତି ସେ ଦୁର୍ଘଟଣାକୁ ଭରଣା କରିବେ, ସେ କଥାଟା ଆମେ ଷଷ୍ଠ ଘରରୁ ଦେଖିବା। ତାପରେ ଅଷ୍ଟମ ଘରଟି ହେଉଛି ଦୁର୍ଘଟଣାର ମୁଖ୍ୟ ଘରଟିଏ। ସେଇ ଘରଟିରେ ହିଁ ଦୁର୍ଘଟଣା ସୃଷ୍ଟି ହୁଏ। ଆଉ 12 ନମ୍ବର ଘର କାହିଁକି ନା 12 ନମ୍ବର ଘର ହେଉଛି ଖର୍ଚ୍ଚର ଘର, ଡାକ୍ତରଖାନାର ଘର। ଆପଣଙ୍କୁ ଦୁର୍ଘଟଣା ହେଲେ ଆପଣ କେଉଁଠିକି ଯିବେ? ଡାକ୍ତରଖାନାକୁ ଯିବେ। ଖର୍ଚ୍ଚ କେଉଁଠି କରିବେ? ଡାକ୍ତରଖାନାରେ କରିବେ। ତେଣୁ ସେଥିପାଇଁ 12 ନମ୍ବର ଘରଟିକୁ ମଧ୍ୟ ଦେଖିବାକୁ ପଡ଼େ। ତାହେଲେ ବନ୍ଧୁଗଣ, ଆମେ ଜାଣିବା, ଆମେ ଖାଲି ଗୋଟିଏ ଜିନିଷ ଜାଣୁ, ଦୁର୍ଘଟଣା କହିଲେ ଆମେ ବୁଝୁଛେ ଯେ ଖାଲି ଗାଡ଼ି ମଟର ଯେଉଁଠି ଯାଉଛି, ଗାଡ଼ି ମଟର କେଉଁଠି ଧକ୍କା ହେଇଗଲା, ତାକୁ ଆମେ କହୁଛେ ଦୁର୍ଘଟଣା। କିନ୍ତୁ ବନ୍ଧୁଗଣ, ଆହୁରି ବହୁତ ପ୍ରକାର ଦୁର୍ଘଟଣା ବି ଅଛି। ଗାଡ଼ି ମଟର ହେଲେ ସିଏ ତ ଆମର ଆର୍ଥିକ କ୍ଷତି ହେଲା, ତାପରେ ଆମର ଶାରୀରିକ କ୍ଷତି ବି ହେଲା, ସେ କ୍ଷତି ଆମେ ସହିଲେ। ଆହୁରି କେତେକ ଦୁର୍ଘଟଣା ଅଛି ଯେଉଁଟାକି ଆପଣମାନେ ଆଜିକାଲି ଦୁନିଆରେ ଆପଣ ଦେଖୁଥିବେ, ସାଇବର କ୍ରାଇମ୍। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଅଛି, ରାତି ପାଇଲା ବେଳକୁ ସେ ଟଙ୍କା ଶୂନ ହେଇଗଲାଣି, କେହି କିଏ ନେଇଯାଇଛି ସେ ଟଙ୍କାକୁ। ଆପଣଙ୍କର ଏତିକି ଦିନର ପରିଶ୍ରମର ଧନକୁ ଅନ୍ୟ ଲୋକ କିଏ ଅପହରଣ କରି ନେଇଯାଇଛି। ତାହେଲେ ସିଏ ତାକୁ କୁହାଯାଏ ଆର୍ଥିକ ଦୁର୍ଘଟଣା। ତେଣୁ ସେ ଆର୍ଥିକ ଦୁର୍ଘଟଣାଟି କେମିତି ହୁଏ ନା, ଆର୍ଥିକର ମୁଖ୍ୟତଃ ଯଦି ବୁଧ ଖରାପ ହେଇଥାନ୍ତି ଜାତକରେ, ମନେ ରଖନ୍ତୁ, ତାହେଲେ ସିଏ କ'ଣ କରନ୍ତି? ଆପଣଙ୍କୁ ଆର୍ଥିକ ଦୁର୍ଘଟଣା କରାନ୍ତି। ଆଉ ଯଦି ମଙ୍ଗଳ ଖରାପ ହେଇଥାନ୍ତି, ଆପଣଙ୍କୁ ଆର୍ଥିକ ଦୁର୍ଘଟଣା କରାନ୍ତି, ଅର୍ଥାତ୍ କର୍ଜରେ ବୁଡ଼ି ରଖନ୍ତି। ଆପଣ କରଜ କରିବେ ଖାଲି, କିନ୍ତୁ ସୁଝି ପାରିବେ ନାହିଁ। ତେଣୁ ସିଏ ଗୋଟିଏ ହେଲା ଆପଣଙ୍କର ଆର୍ଥିକ ଦୁର୍ଘଟଣା। ତାପରେ ବନ୍ଧୁଗଣ, ଯଦି ରାହୁ ଖରାପ ସ୍ଥିତିରେ ଥାଆନ୍ତି ତାହେଲେ କ'ଣ କରନ୍ତି? ରାଜାରୁ ଭିକାରୀ କରିଦିଅନ୍ତି, ମାନେ ଆର୍ଥିକ ଦୁର୍ଘଟଣା ଆପଣ କରିଦିଅନ୍ତି, ଯେଉଁଠିକି 5 ଟଙ୍କା ଲାଗିବା ଜାଗାରେ ଆପଣ 5 ଲକ୍ଷ ଟଙ୍କା ଗଣି ଦେଇକରି ଆସିବେ। ସେଇଭଳି ଦୁର୍ଘଟଣା ରାହୁ ସୃଷ୍ଟି କରନ୍ତି। ଆଉ ବନ୍ଧୁଗଣ, ତାପରେ ଆହୁରି ଗୋଟେ ପ୍ରକାର ଦୁର୍ଘଟଣା ଅଛି, ଯାହାକି ତାକୁ କହନ୍ତି ସମ୍ପର୍କ ଦୁର୍ଘଟଣା। ଦେଖନ୍ତୁ ବନ୍ଧୁଗଣ, ସମ୍ପର୍କ ଦୁର୍ଘଟଣାର ଅର୍ଥ କ'ଣ? ଆପଣ ଜଣେ ମଣିଷ, ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ଘର ଲୋକ, ବିଭିନ୍ନ ପ୍ରକାର ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯଦି ସେଇମାନଙ୍କ ସାଙ୍ଗରେ ସମ୍ପର୍କଟି ଖରାପ ହେଇଯାଏ, ତାହେଲେ ତାକୁ କୁହାଯାଏ ସମ୍ପର୍କ ଦୁର୍ଘଟଣା। ତାହେଲେ ସେଇଟା କାହା ଯୋଗୁଁ ହେଇଥାଏ? ମୁଖ୍ୟତଃ ଚନ୍ଦ୍ର ଆଉ ଶୁକ୍ରଙ୍କ ଯୋଗୁଁ। ସେ ଯଦି ଶୁକ୍ର ଖରାପ ସ୍ଥିତିରେ ଥାଆନ୍ତି, ଚନ୍ଦ୍ର ଖରାପ ସ୍ଥିତିରେ ଥାଆନ୍ତି, ତାହେଲେ ଆପଣଙ୍କର ସେଇଭଳିଆ ଦୁର୍ଘଟଣାଟିଏ ହୁଏ। ଆଉ ଯଦି ରାହୁ ତାଙ୍କ ସାଙ୍ଗରେ ଫେର ଖରାପ ହେଇକରି ଅଛନ୍ତି, କି ରାହୁ ସେ ଶୁକ୍ର ଚନ୍ଦ୍ରଙ୍କ ସାଙ୍ଗରେ ମିଶିକିରି ଅଛନ୍ତି, ତାହେଲେ ଆପଣ ଜାଣିବେ ସେମାନେ ଯେଉଁ ଖରାପ କରେଇଦେବେ ତାକୁ ରାହୁ ଆହୁରି ବଢ଼େଇ ଦେବେ। ଆଉ ମଙ୍ଗଳ ଯଦି ଖରାପ ଅଛନ୍ତି, ଆପଣ ତାମାନେ ଅଯଥାରେ ଝମେଲା ଝାଟିରେ ପଶିଯିବେ, କୋର୍ଟ କଚେରୀ ମାମଲାରେ ପଶିଯିବେ, ଯାହାଫଳରେ କି ଆପଣ ଝଗଡ଼ା ଝାଟି ହେବା ସହିତ କୋର୍ଟ କଚେରୀ ବୁଲି ଆପଣ ମାନହାନି ସହିତ ଆପଣ ଆର୍ଥିକ କ୍ଷତି ମଧ୍ୟ ସହିବେ। ଆଚ୍ଛା ବନ୍ଧୁଗଣ, ତାହେଲେ ଆମେ ବର୍ତ୍ତମାନ ଗୋଟି ଗୋଟି କରି ଆଲୋଚନା କରିବା ଯେ ଏଇ ଦୁର୍ଘଟଣା ଯୋଗଟି କେମିତି ହେଉଛି। ମୁଁ ଯେଉଁ ନିୟମ ଗୁଡ଼ିକ ଲେଖିଦେଇଛି ତାରି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ବନ୍ଧୁଗଣ ଦେଖନ୍ତୁ, ସପ୍ତମେଶ ସହିତ ଯଦି ମଙ୍ଗଳ କିମ୍ବା ଶନି ଯୁକ୍ତି କରିଥିବେ, ବନ୍ଧୁଗଣ ଦେଖନ୍ତୁ, ଯଦି ଏଇଠି ଆମେ ଉଦାହରଣଟିଏ ନେବା, ଯଦି ସପ୍ତମେଶ ହେଲେ ଶୁକ୍ର ମନେକର ଶୁକ୍ର ମଙ୍ଗଳ ଏଇଠି ଅଛନ୍ତି, ଶୁକ୍ର ମଙ୍ଗଳ କି ଶୁକ୍ର ଶନି ଯଦି ମିଶିକିରି ଅଛନ୍ତି, ତାହେଲେ ଆପଣ ଜାଣିବେ କ'ଣ, ଆପଣ ଯାନବାହନ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ ଦୁର୍ଘଟଣା ହେଇପାରେ, ଝଗଡ଼ାଝାଟି ହେଇପାରେ, ଆପଣ ତାକୁ ସତର୍କ ହେଇକିରି ରହିଥିବେ। ତାପରେ ଦେଖିବା, ଚତୁର୍ଥ ସ୍ୱାମୀଙ୍କ ସହ ଶନି ଯଦି ଷଷ୍ଠ ସ୍ଥାନରେ ଥିବେ, ଦେଖନ୍ତୁ ବନ୍ଧୁଗଣ, ଏଠି ଚତୁର୍ଥ ସ୍ୱାମୀ ହେଲେ ଚନ୍ଦ୍ରମା, ଚନ୍ଦ୍ରମାଙ୍କ ସହିତ ଯଦି ଶନି ଷଷ୍ଠରେ ଥିବେ, ଚନ୍ଦ୍ର ଆଉ ଶନି ଏଠି ମିଶିକିରି ଅଛନ୍ତି ଷଷ୍ଠ ସ୍ଥାନରେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଏକରେ ସମ୍ପର୍କ ଦୁର୍ଘଟଣା ବି ହେଇପାରେ, ଆଉ ଦ୍ୱିତୀୟ କଥା ହେଉଛି ଯାନବାହନ ଦୁର୍ଘଟଣା ମଧ୍ୟ ଆପଣଙ୍କର ହେଇପାରେ।
ତାପରେ ଦେଖିବା ତୃତୀୟ ନିୟମ କ'ଣ କହୁଛନ୍ତି। ତୃତୀୟ ନିୟମ କହୁଛନ୍ତି ଷଷ୍ଠରେ ଶନି ଥିବେ, ଷଷ୍ଠରେ ଶନି ଥିବେ, ସେଟା ତାଙ୍କର ଶତ୍ରୁ ରାଶି ହେଇଥିବ ଆଉ କିମ୍ବା ନୀଚ ରାଶି ହେଇଥିବ। ଦେଖନ୍ତୁ ବନ୍ଧୁଗଣ, ଏ ଲଗ୍ନରେ ହେଇପାରିବନି, କାହିଁକିନା ଏ ଲଗ୍ନରେ ଷଷ୍ଠ ସ୍ଥାନଟି ଶନିଙ୍କର ମିତ୍ର ରାଶିର ଘର। ତାହେଲେ ଆମେ ଲଗ୍ନ କରିଦେବା, ମନେକର ଏଇ ଲଗ୍ନ ହେଲା, ଏଇଟା ହେଲା ଲଗ୍ନ, ମୀନ ଲଗ୍ନ କରିଦେଲେ। ମୀନ ଲଗ୍ନ ହେଲେ ଷଷ୍ଠ ସ୍ଥାନଟି ହେଲା କେଉଁ ଜାଗା ନା ଷଷ୍ଠ ସ୍ଥାନଟି ହେଲା ସିଂହ ରାଶି। ଏଇଟା ହେଲା ଶତ୍ରୁ ଜାଗା। ଏଠି ହୁଅନ୍ତୁ ବା ଯଦି ବିଛା ଲଗ୍ନ ହେଇଛି, ଷଷ୍ଠ ସ୍ଥାନଟି ହେଉଛି ମେଷ ରାଶି। ମେଷ ରାଶି ହେଉଛି ଶନିଙ୍କର ନୀଚ ରାଶି। ତେଣୁ ଶନି ଯଦି ସେ ରାଶିରେ ରହିଥିବେ, କେତୁଯୁକ୍ତ ହେଇଥିବେ, ତାହେଲେ ଆପଣ ପଶୁଙ୍କ ଠାରୁ ଦୂରେଇ ରହିବେ। ମନେ ରଖନ୍ତୁ, ପଶୁମାନଙ୍କ ଦ୍ୱାରା ଆପଣ ଦୁର୍ଘଟଣା ସୃଷ୍ଟି ହେବ। ଆପଣମାନେ କହିବେ ଆମେ ତ ସହରରେ ରହୁଛୁ, ଆମର ପଶୁ ଠେଇ କ'ଣ କାମ ଅଛି, ପଶୁ କେମିତି କ'ଣ ଦୁର୍ଘଟଣା କରିବ ଆମର? ବନ୍ଧୁଗଣ, ଆପଣ ଦେଖନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ଗାଈ ମାଡ଼ଗୋଳ ହେଇକି ଚାଲି ଆସିଲେ, ଆପଣଙ୍କ ଗାଡ଼ିରେ ପିଟି ହେଇଗଲେ, ଆପଣ ଦୁର୍ଘଟଣାଗ୍ରସ୍ତ ହେଲେ। ତେଣୁ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଯଦି ଶନି ଷଷ୍ଠରେ ଥିବେ, ସେଇଟା ତାଙ୍କର ଶତ୍ରୁ ରାଶି ହେଇଥିବ କିମ୍ବା ନୀଚ ରାଶି ହେଇଥିବ, ଆଉ ତାଙ୍କ ସାଙ୍ଗରେ କେତୁଯୁକ୍ତ ହେଇଥିବେ, ତାହେଲେ ଆପଣ ଜାଣିବେ ପଶୁ ଦ୍ୱାରା ଦୁର୍ଘଟଣାଟିଏ ସୃଷ୍ଟି ହେବ। ତାପରେ ଚତୁର୍ଥ ପଏଣ୍ଟକୁ ଯିବା। ଶନିଙ୍କ କଥା ଗଲା, ଏବେ ମଙ୍ଗଳଙ୍କ କଥା ଦେଖିବା। ଯଦି ଷଷ୍ଠରେ ମଙ୍ଗଳ ରହିଥିବେ ଆଉ ଶନିଙ୍କ ଦୃଷ୍ଟି ପଡ଼ୁଥିବ, ଏଇ ଲଗ୍ନଟି ହେଉ, ଏଇ ମେଷ ଲଗ୍ନଟି ହେଉ, ଷଷ୍ଠରେ କିଏ ଥିବେ ନା ଷଷ୍ଠରେ ରହିଥିବେ ମଙ୍ଗଳ। ଷଷ୍ଠରେ ମଙ୍ଗଳ ରହିଥିବେ, ଆଉ କ'ଣ ହେଇଥିବ ନା ଶନିଙ୍କ ଦୃଷ୍ଟି ପଡ଼ୁଥିବ। ଶନି ମନେକର ଏଇ ଜାଗାଟିରେ ଅଛନ୍ତି, 1 2 3, ଶନି ମଙ୍ଗଳକୁ ଦେଖୁଛନ୍ତି। ଦେଖୁଥିଲେ ଆପଣ କ'ଣ କରିବେ? ଯାନ୍ତ୍ରିକ ଦୁର୍ଘଟଣା ଆପଣଙ୍କୁ ହେବ। ଯାନ୍ତ୍ରିକ ଦୁର୍ଘଟଣାର ଅର୍ଥ ହେଉଛି କେତେଜଣ ମେସିନାରୀ କାମ କଲାବେଳେ କାହାର ହାତ କଟି ଯାଉଛି, କାହାର ଗୋଡ଼ କଟି ଯାଉଛି, କିଏ ମୃତ୍ୟୁ ମୁଖରେ ବି ପଡ଼ୁଛି। ତେଣୁ ଯାନ୍ତ୍ରିକ ଦୁର୍ଘଟଣା ପ୍ରତି ଆପଣ ସତର୍କ ହେଇଥିବେ, କାହିଁକିନା ଆପଣ ତ ଯେ ଯେଉଁ କାମ କରୁଛନ୍ତି ନିଶ୍ଚୟ କରିବେ, କିନ୍ତୁ ତା ଦେହରେ ଆପଣ ସତର୍କତା ଅବଲମ୍ବନ କରିବେ, କେୟାରଲେସଲି କାମ କରିବେ ନାହିଁ। ଆଚ୍ଛା, ତାପରେ 5 ନମ୍ବର ପଏଣ୍ଟକୁ ପଳେଇଯିବା। ଚତୁର୍ଥରେ ଯଦି ମଙ୍ଗଳ ଆଉ ଦଶମରେ ରବି, ଦେଖନ୍ତୁ ବନ୍ଧୁଗଣ, ଚତୁର୍ଥରେ ମଙ୍ଗଳ ଥିବେ ଆଉ ଦଶମରେ ରବି ଥିବେ, ତାହେଲେ ଠିକ୍ ଅଛି, ଆମେ ଲେଖିଦେବା ଏଇ ଲଗ୍ନ କରୁ। ଚତୁର୍ଥରେ ରହିଲେ ମଙ୍ଗଳ ଆଉ ଦଶମରେ ରହିଲେ ରବି, ଯଦି ରହିଲେ ତାହେଲେ କ'ଣ ହେବ? ଉଚ୍ଚରୁ ପଡ଼ିକିରି ମୃତ୍ୟୁବରଣ କରିବେ ବା ଦୁର୍ଘଟଣାଗ୍ରସ୍ତ ହେବେ, ଗୋଡ଼ ହାତ ଭାଙ୍ଗିବେ। କାହିଁକି ବନ୍ଧୁଗଣ? ଦେଖନ୍ତୁ, ଚତୁର୍ଥ ସ୍ଥାନର ଅନ୍ୟ ନାମ ହେଉଛି ପାତାଳ। ପାତାଳ ସ୍ଥାନଟି ହେଉଛି ଚତୁର୍ଥ, ଯାହାକି ନିମ୍ନକୁ ସୂଚଉଛି। ଆଉ ଦଶମ ସ୍ଥାନଟିକି କହନ୍ତି ଆକାଶ। ଆକାଶ ଉଚ୍ଚତାର ପ୍ରତୀକ, ଇଏ ନୀଚତାର ପ୍ରତୀକ। ତେଣୁ ଆକାଶରୁ ପଡ଼ିକିରି ଜଣେ ମରିବେ, ଉଚ୍ଚରୁ ପଡ଼ିକିରି କ୍ଷତିଗ୍ରସ୍ତ ବା ଦୁର୍ଘଟଣାଗ୍ରସ୍ତ ହେବାଟା ମନେ ରଖନ୍ତୁ। ଯାହାର ଚତୁର୍ଥରେ ମଙ୍ଗଳ ଥିବେ ଆଉ ଦଶମରେ ରବି ଥିବେ, ତାହେଲେ ଆପଣ ଜାଣିବେ ଆପଣ ଉଚ୍ଚା ଜାଗାକୁ ବେଶୀ ଚଢ଼ିବେ ନାହିଁ, ଚଢ଼ିଲେ ସେଠୁ ପଡ଼ିକିରି ମରିବେ। ଆଚ୍ଛା, ତାପରେ ଷଷ୍ଠ ନିୟମକୁ ଦେଖିବା। ଲଗ୍ନେଶ ପ୍ଲସ୍ ଚତୁର୍ଥେଶ ପ୍ଲସ୍ ଅଷ୍ଟମେଶ, ଯଦି ଯୁକ୍ତି କରିଥିବେ ଲଗ୍ନର ମାଲିକ, ଚତୁର୍ଥର ମାଲିକ ଆଉ ଅଷ୍ଟମର ମାଲିକ। ବନ୍ଧୁଗଣ, କାହିଁକି ଲଗ୍ନ ମାଲିକ ଅର୍ଥାତ୍ ଆପଣ ନିଜେ, ଚତୁର୍ଥ ମାଲିକ ଅର୍ଥ ଆପଣ ମନେକର ଗାଡ଼ି ଚଲାଉଛନ୍ତି କି କୌଣସି ଯେ ଚତୁର୍ଥ ହେଲା ସୁଖ ସୁବିଧାର କାରକ, ମୁଖ୍ୟତଃ ଗାଡ଼ି, ଆଉ ଅଷ୍ଟମ ସ୍ଥାନ ହେଲା ନିଧନ ସ୍ଥାନ ବା ଦୁର୍ଘଟଣାର ସ୍ଥାନ। ତାହେଲେ 1 ନମ୍ବର ହେଲେ ଆପଣ ନିଜେ, 4 ନମ୍ବର ହେଲା ଆପଣଙ୍କର ସୁଖ ସୁବିଧାର କାରକ, 8 ନମ୍ବର ହେଲା ଦୁର୍ଘଟଣାର କାରକ। ତେଣୁ ଏ ସୁଖ ସୁବିଧା ସାଙ୍ଗରେ ଆପଣ ମିଶିକରି ଦୁର୍ଘଟଣାଗ୍ରସ୍ତ ହେବେ, ସେଟା ଯାନବାହନ ଦୁର୍ଘଟଣା ବୋଲି ତାକୁ କୁହାଯାଏ। ବନ୍ଧୁଗଣ, ତାପରେ ଦେଖନ୍ତୁ ସପ୍ତମ ପଏଣ୍ଟ ଦେଖିବା। ସପ୍ତମ ପଏଣ୍ଟରେ କ'ଣ କହୁଛନ୍ତି ନା ଅଷ୍ଟମରେ ମଙ୍ଗଳ ପ୍ଲସ୍ ଶନି ଥିବେ, ଅଷ୍ଟମରେ ମଙ୍ଗଳ ଶନି ଥିବେ। ଅଷ୍ଟମରେ ଯଦି ମଙ୍ଗଳ ଶନି ଥିବେ, ସେ କ'ଣ କରେଇବେ ଦେଖନ୍ତୁ ବନ୍ଧୁଗଣ, ଆମେ ଏଇ ଯେଉଁ ଲଗ୍ନଟି ନେଇଛେ, ଆମେ ଏଇ ଲଗ୍ନ ହିସାବରେ ବିଚାର କରିବା। ଅଷ୍ଟମରେ ମଙ୍ଗଳ ଥିବେ, ଫେର ଶନି ବି ଥିବେ। ଠିକ୍ ଅଛି, ମଙ୍ଗଳ ଅଛନ୍ତି, ଶନି ଅଛନ୍ତି ଅଷ୍ଟମରେ। ରବି ଅଷ୍ଟମରେ ଥିବେ, ଫେର ଶତ୍ରୁ ରବି ବି ତାଙ୍କ ସାଙ୍ଗରେ ଥିବେ, ଆଉ ଶତ୍ରୁ ରାଶିରେ ଥିବେ। ଏଇଟା ଶତ୍ରୁ ରାଶି ହେଉନି ବନ୍ଧୁଗଣ, ତାଙ୍କର ମଙ୍ଗଳ ହେଉଛନ୍ତି ମିତ୍ର ରାଶି। ଯଦି ଶତ୍ରୁ ରାଶିରେ ରହିଯାଇଥିବେ ତାହେଲେ ଆପଣ ଜାଣିବେ, ଏଇ ଘରଟିରେ ହେଉ ମନେକର, ଲଗ୍ନ ଏଇଟା ହେଲା, ଏଇ ଘରଟି ହେଲା ମଙ୍ଗଳ, ଶନି, ରବି। ଏଠି ଶତ୍ରୁ ରାଶି ବା ନୀଚ ରାଶିରେ ଶନି ରହିଗଲେ, ରହିଥିବା ହେତୁ ଯାନବାହନ ଦୁର୍ଘଟଣା ଯୋଗ ମଧ୍ୟ ସୃଷ୍ଟି ହୁଏ। ଆଚ୍ଛା, ତାପରେ ଦେଖିବା 8 ନମ୍ବର ପଏଣ୍ଟକୁ। ଚନ୍ଦ୍ର ନୀଚ ରାଶିରେ ଥିବେ। ଚନ୍ଦ୍ରଙ୍କର ଗୋଟିଏ ରାଶି ନୀଚ ରାଶି, ସେ ହେଲା ବିଛା ରାଶି। ଚନ୍ଦ୍ର ଏଇ ଘରଟିରେ ଥିବେ, ବିଛା ରାଶିରେ ଚନ୍ଦ୍ର ନୀଚରେ ରହିଲେ ଆଉ ମଙ୍ଗଳ ସହ ଥିବେ। ମଙ୍ଗଳ ସହ ଯଦି ଥିବେ ତାହେଲେ କ'ଣ ହେବ? ଏଠି ଲକ୍ଷ୍ମୀ ଯୋଗ ସୃଷ୍ଟି ହେଉଛି ସତ, ଏଠି ଲକ୍ଷ୍ମୀ ଯୋଗ ସୃଷ୍ଟି ହେଉଛି। ମଙ୍ଗଳ ନିଜ ଘରେ ଅଷ୍ଟମ ଘରର ମାଲିକ ଅଷ୍ଟମରେ ରହି ବିପରୀତ ରାଜଯୋଗ ବି କରୁଛନ୍ତି। ସିଏ କ୍ୟାରିୟର କଥା ଅଲଗା, ଟଙ୍କା ପଇସା ରୋଜଗାର କରିବା କଥା ଅଲଗା। ଏଠି ଯେଉଁ ଦୁର୍ଘଟଣା କଥାଟି ମୁଁ କହୁଛି, ଚନ୍ଦ୍ର ନୀଚ ରାଶିରେ ଅର୍ଥାତ୍ ବିଛା ରାଶିରେ ଥିବେ, ମଙ୍ଗଳ ତାଙ୍କ ସାଙ୍ଗରେ ଥିବେ, ତାହେଲେ ସିଏ ବ୍ୟକ୍ତି ଜଳ ପ୍ରତି ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନହେଲେ ପାଣିରେ ବୁଡ଼ି କରି ପ୍ରାଣ ନାଶ ହେବ। ତେଣୁ ପାଣିରେ ବୁଡ଼ି ଯେତେବେଳେ ଆପଣ ଜଳରେ ପଶିବାକୁ ଚାହୁଁଛନ୍ତି କି କୌଣସି ପହଁରିବାକୁ ଚାହୁଁଛନ୍ତି କି ପାରି ହେଇ ସେପଟକୁ ଯିବାକୁ ଚାହୁଁଛନ୍ତି, ଆପଣ ସବୁବେଳେ ସତର୍କତା ଅବଲମ୍ବନ କରିଥିବେ। ଦରକାର ନ ପଡ଼ିଲେ ପାଣି ଭିତରେ ପଶିବେ ନାହିଁ। ତାପରେ ଦେଖନ୍ତୁ ନବମ କଥାଟି ଦେଖିବା। ଶନି ଯୋଗ ମଙ୍ଗଳ ଯୋଗ କେତୁ ସେଇ ଅଷ୍ଟମରେ ଥିଲେ ଯାନବାହନ ଦୁର୍ଘଟଣା ହୁଏ ଆଉ ଅସ୍ତ୍ରାଘାତ ମଧ୍ୟ ହୁଏ। ଯଦି ଶନି, ମଙ୍ଗଳ ଆଉ କେତୁ ଇଏ ତିନି ଜଣ ଯାକ ମିଶିକିରି ଯଦି ଅଷ୍ଟମ ସ୍ଥାନରେ ଥିବେ, ତାହେଲେ ଆପଣ ଅସ୍ତ୍ରାଘାତ ଯୋଗ ବି ଅଛି, ଯାନବାହନ ଦୁର୍ଘଟଣା ଯୋଗ ମଧ୍ୟ ଅଛି, ସେ ପ୍ରତି ସତର୍କ ହେବେ। ଦଶମ ପଏଣ୍ଟ କହୁଛନ୍ତି, କେତୁ ନୀଚରେ ରହି ବୃହସ୍ପତି ଯୋଗ ମଙ୍ଗଳ ସହ ଥିଲେ, ଯଦି କେତୁ ନୀଚ ରାଶିରେ ଥିବେ, କେତୁଙ୍କର ଦୁଇଟି ହେଉଛି ନୀଚ ରାଶି, ଗୋଟେ ହେଲା ବୃଷ ରାଶି, ଗୋଟେ ହେଲା ମିଥୁନ ରାଶି। ଏଇ ରାଶିରେ ଯଦି କେତୁ ରହିଥିବେ, ତାଙ୍କ ସାଙ୍ଗରେ ବୃହସ୍ପତି ମଙ୍ଗଳ ମିଶିକିରି ରହିଥିବେ। ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତି ମଙ୍ଗଳ ମିଶିକିରି ରହିଲେ ପାରିଜାତ ଯୋଗ ସୃଷ୍ଟି ହେଲା, ବୃହସ୍ପତି କେତୁ ମିଶିକି ରହିଲେ ଧର୍ମଧ୍ୱଜା ଯୋଗ ସୃଷ୍ଟି ହେଲା, ବୃହସ୍ପତି ମଙ୍ଗଳ କେତୁ ମିଶି ରହିଲେ ଅଙ୍ଗାରକ ଯୋଗ ସୃଷ୍ଟି ହେଲା। ହେଲେ ବି ସେ କ'ଣ କରିବେ? ଆପଣଙ୍କୁ ହୃଦଘାତ କରେଇ ଦେଇପାରନ୍ତି। ତେଣୁ ସେଥିପାଇଁ ଆପଣ ସତର୍କ ହେଇଥିବା ଦରକାର। ଆଉ ମୁଖ୍ୟତଃ ରାହୁ ମହାଦଶା ଚାଲିଥିବ, ମଙ୍ଗଳ ମାରକ ଗ୍ରହ ହେଇଥିବେ, ତାଙ୍କର ଅନ୍ତର୍ଦଶା ଚାଲିଥିବ, ସେଇ ସମୟରେ ଆପଣ ସତର୍କ ହେବାକୁ ପଡ଼ିବ। ମୁଖ୍ୟତଃ ଯାନବାହନ ସତର୍କତା, ଆଉ ଲୋକଙ୍କ ସାଙ୍ଗରେ ଡିଲିଙ୍ଗସ୍, ଯେଉଁ ଲୋକଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା କରୁଛନ୍ତି ଠିକ୍ ହିସାବରେ କରିବେ। ଭୁଲ କଥା କହିଲେ ଆପଣ ଝଗଡ଼ାଝାଟି ହେଇଯାଇପାରେ। ଆଉ ଅଷ୍ଟମରେ ଯଦି ଶନି ମଙ୍ଗଳ ମିଶିକିରି ସେ ବାୟୁତତ୍ତ୍ୱ ରାଶିରେ ଥିବେ, ତାହେଲେ ଆପଣ ଜାଣିବେ ସିଏ ନିଆଁରେ ପୋଡ଼ି ହେଇକିରି ଲୋକଟି ମରିବ ବା ଆଘାତପ୍ରାପ୍ତ ହେବ। ବନ୍ଧୁଗଣ, ମୁଁ ଯେତିକି କଥା ଆପଣମାନଙ୍କୁ କହିଲି, ଆପଣ ଗୋଟିଏ ଜିନିଷ ମନ ଭିତରେ ଆପଣଙ୍କର ପ୍ରଶ୍ନ ବି ଆସୁଥିବ, ଆଚ୍ଛା ଏଇ କଥାଟା କେତେବେଳେ ହେବ, କେତେବେଳେ ଏଇ କଥାଟି ହେବ? ଦୁର୍ଘଟଣା ତ ଆଉ ମୋ ଜାତକରେ ଅଛି ବୋଲି ସେମିତି ଜୀବନ ସାରା ଦୁର୍ଘଟଣା ହେଉନଥିବ, ସେ କେତେବେଳେ ସେଇଟା ହେବ? ବନ୍ଧୁଗଣ, ଏଇ ସୂତ୍ରଟି ମୁଁ ଆଗରୁ ବହୁତ ଆଗରୁ ବି କହିଛି, ଆପଣ ମନେ ରଖିଥାନ୍ତୁ। ଯେଉଁ ଗ୍ରହ ହେତୁକ ଏଇ ଯୋଗଟି ସୃଷ୍ଟି ହେଉଛି, ତାହେଲେ ଆପଣ ଜାଣିବେ ସେଇ ଗ୍ରହର ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଦଶା ଯେତେବେଳେ ଆସୁଥିବ, ସେତିକି ବେଳେ ସେଇ ଘଟଣାଟି ହେବ। ଆଉ ମୁଖ୍ୟତଃ ହେଉଛି ଆମେ ଏଠି ଗୋଚର ଫଳକୁ ପଳେଇ ଯିବା। ଗୋଚରରେ ଯେତେବେଳେ ଶନି ଖରାପ ଥାନ୍ତି, ମଙ୍ଗଳ ଖରାପ ଥାନ୍ତି, କି ଯେକୌଣସି ଗ୍ରହ କଥା ମୁଁ କହୁଛି, ସେ ଗ୍ରହ ଯଦି ଗୋଚରରେ ଖରାପ ଥାନ୍ତି, ତାହେଲେ ସେଇ ସମୟରେ ହିଁ ଦୁର୍ଘଟଣାଟି ହେଇଥାଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, ପ୍ରଥମ ନିୟମ ଟିକେ ଦେଖିବା। ସପ୍ତମେଶଙ୍କ ସହ ଆମେ ମନେକର ସପ୍ତମେଶ କରିଦେଲେ, ଏଠି ଶୁକ୍ର, ଏଇଟା ଶୁକ୍ର, ଏ ଲଗ୍ନ ହେଲା ମେଷ, ଏଇ ଲଗ୍ନଟି କଲେ ଶୁକ୍ର ହେଲେ ସପ୍ତମେଶ, ତାଙ୍କ ସହିତ ମଙ୍ଗଳ ଶନି ଯଦି ଯୁକ୍ତି କରିଥିବେ, ମଙ୍ଗଳ ହୁଅନ୍ତୁ ବା ଶନି ହୁଅନ୍ତୁ, କିଛି କଥା ନାହିଁ। ତାହେଲେ ଦେଖନ୍ତୁ, ଯଦି ମଙ୍ଗଳ ହେଇଥାନ୍ତୁ ବା ଶନି ହେଇଥାନ୍ତୁ, ତା ଅର୍ଥ ହେଲା ଯେତେବେଳେ ଶୁକ୍ରଙ୍କର ମହାଦଶା ଚାଲିଥିବ, ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଥିବ, ସେଇ ଶୁକ୍ରଙ୍କର ପ୍ରତ୍ୟନ୍ତର ଚାଲିଥିବ କି ମଙ୍ଗଳଙ୍କର ପ୍ରତ୍ୟନ୍ତର ଚାଲିଥିବ କି ଶନିଙ୍କର ପ୍ରତ୍ୟନ୍ତର ଚାଲିଥିବ, ତାହେଲେ ଆପଣ ଜାଣିବେ ସେତିକି ବେଳେ ଦୁର୍ଘଟଣାଟି ହେବ। ସେମିତି ମଙ୍ଗଳ ମହାଦଶା ଚାଲିଥିବେ, ଶୁକ୍ର ଅନ୍ତର୍ଦଶା ଚାଲିଥିବେ, ମାନେ ଆଙ୍କ ଭିତରେ ଗୋଟେ କନେକ୍ସନ୍ ରହୁଥିବ, ତାହେଲେ ଆପଣ ଜାଣିବେ ସେଇ ସମୟରେ ହିଁ ଦୁର୍ଘଟଣାଟିଏ ସୃଷ୍ଟି ହେଇଥାଏ। ତେଣୁ ବନ୍ଧୁଗଣ, ଆପଣ ଯେଉଁ ଦୁର୍ଘଟଣା କଥା ମୁଁ ସବୁ କହିଲି, ଯଦି ଚନ୍ଦ୍ର ଶୁକ୍ର ଆପଣଙ୍କ ଜାତକରେ ଖରାପ ଥାନ୍ତି, ତାହେଲେ ମୁଁ କହିଛି ତାହା ସମ୍ପର୍କ ଦୁର୍ଘଟଣା ହୁଏ। ତାହେଲେ ସେଥିପାଇଁ ଆପଣ ସବୁବେଳେ ରବିଙ୍କୁ ମଜବୁତ କରିବାକୁ ପଡ଼ିବ, ଅର୍ଥାତ୍ ସୂର୍ଯ୍ୟଙ୍କର ଆରାଧନା କରିବାକୁ ପଡ଼ିବ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣିବାକୁ ପଡ଼ିବ, ତାହେଲେ ଯାଇକରି ଆପଣ ସେ ଦୁର୍ଘଟଣାଟିରୁ ମୁକ୍ତି ପାଇବେ। ଆଉ ଯଦି ଆପଣଙ୍କର ଆର୍ଥିକ ଦୁର୍ଘଟଣା ହେଉଥାଏ, ଅର୍ଥାତ୍ ବୁଧଙ୍କ ଦ୍ୱାରା ଯେଉଁ ଆର୍ଥିକ ଦୁର୍ଘଟଣା ହେଉଥାଏ, ବୁଧଙ୍କ ଦ୍ୱାରା ଅର୍ଥ କ'ଣ? ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ବୁଧ ଖରାପ କ'ଣ ପାଇଁ ହେବେ? ତାର ଅର୍ଥ ହେଉଛି ବୁଧ ଶତ୍ରୁ ଗୃହରେ ଥିବେ, ଶତ୍ରୁ ଦୃଷ୍ଟିରେ ଥିବେ, ଆଉ ବୁଧ ଡିଗ୍ରୀ ୱାଇଜ୍ କମ୍ ଥିବେ, ତାହେଲେ ଆପଣ ଜାଣିବେ ବୁଧ ସେଠି ଖରାପ ସ୍ଥିତିରେ ଅଛନ୍ତି। ତେଣୁ ବୁଧ ଖରାପ ସ୍ଥିତିରେ ରହିଲେ ଆର୍ଥିକ ଦୁର୍ଘଟଣାଟିଏ କରନ୍ତି। ଯେତେବେଳେ ବୁଧଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲୁଥାଏ, ସେତିକି ବେଳେ ସେଇ ଦୁର୍ଘଟଣାଟି ସୃଷ୍ଟି ହୁଏ। ଆଉ ବୃହସ୍ପତିଙ୍କ ହେତୁକ ମଧ୍ୟ ଦୁର୍ଘଟଣା ସୃଷ୍ଟି ହୁଏ, ଆର୍ଥିକ ଦୁର୍ଘଟଣା। କିନ୍ତୁ ବୃହସ୍ପତିଙ୍କ ହେତୁକ ଯେଉଁ ଦୁର୍ଘଟଣାଟିଏ ସୃଷ୍ଟି ହେଇଥାଏ, ଅର୍ଥାତ୍ ଆପଣଙ୍କର ମନେକର 2 ଲକ୍ଷ ଟଙ୍କା କିଏ ନେଇଯାଇଛି, ଯଦି ବୃହସ୍ପତିଙ୍କ ହେତୁକ ସେଇଟା ହେଇଥାଏ, ତାହେଲେ ଆପଣ ସେ ପଇସାଟି ଫେରି ପାଇବେ, ଡେରି ହେଇପାରେ, ଫେରି ପାଇବେ। କିନ୍ତୁ ବୁଧଙ୍କ ହେତୁକ ଯଦି ସେଇଟା ହେଇଛି, ତାହେଲେ ଆପଣ ଆଉ ଫେରସ୍ତ ପାଇପାରିବେ ନାହିଁ। ଏଇ କଥାଟି ବି ମନେ ରଖନ୍ତୁ ବନ୍ଧୁଗଣ। ତାହେଲେ ଯଦି ଆପଣ ସେମିତି ହନୁମାନ ସରି ମଙ୍ଗଳଙ୍କ ଦ୍ୱାରା ଯଦି ଆପଣ ଦୁର୍ଘଟଣାଗ୍ରସ୍ତ ହେଉଥାନ୍ତି, ତାହେଲେ ଆପଣ କ'ଣ କରିବେ? ହନୁମାନ ଚାଳିଶା ପାଠ କରିବେ, ହନୁମାନ ପୂଜା କରିବେ ମଙ୍ଗଳବାର ଦିନ। ଆଉ ରାହୁଙ୍କ ପାଇଁ ମଧ୍ୟ ସେ ଆର୍ଥିକ ଦୁର୍ଘଟଣା ସୃଷ୍ଟି ହେଇଥାଏ, ଦରିଦ୍ର ଭଞ୍ଜନ ସ୍ତୋତ୍ର ପାଠ କରିବେ ରାହୁଙ୍କ ପାଇଁ, ତାହେଲେ ଆପଣ ନିଶ୍ଚିତ ଭାବରେ ସେ ଆର୍ଥିକ ଦୁର୍ଘଟଣାରୁ ଆପଣମାନେ ରକ୍ଷା ପାଇପାରିବେ। ଆଉ ଯଦି ଯାନବାହନ ଦୁର୍ଘଟଣା ହେଉଛି, ଆପଣ ହନୁମାନ ଚାଳିଶା ପାଠ କରିପାରିବେ, ଆଉ ରୁଦ୍ରାଭିଷେକ ମଧ୍ୟ କରିପାରିବେ, ଆଉ ରାମରକ୍ଷା ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ବନ୍ଧୁଗଣ, ତାହେଲେ ଆପଣ ଯଦି ଏତିକି କରିବେ, ତାହେଲେ ଦୁର୍ଘଟଣା, ଆମେ ଜାଣିଛେ ମଣିଷ ଜୀବନରେ ଭଲ ସମୟ ଅଛି, ଖରାପ ସମୟ ବି ଅଛି, କିନ୍ତୁ ଖରାପ ସମୟ ପ୍ରତି ଆମେ ଟିକେ ଅଧିକ ସତର୍କ ହେବା ଉଚିତ। ଆମେ ଯଦି ଜାଣୁଛେ ଆମର ଏଇ ସମୟରେ ଦୁର୍ଘଟଣା ଯୋଗଟିଏ ଅଛି, ତାହେଲେ ଆମେ ଯାନବାହନ ତାମାନେ କ'ଣ ଚଲେଇବା ନାହିଁ କି ଯାନବାହନରେ ବସିକରି କେଉଁଠିକି ଯିବା ନାହିଁ? ଯିବା, କିନ୍ତୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଉଦାହରଣ, ବସ୍ ଚାଲୁଥିଲା ବେଳେ କେତେ ଲୋକ ଓହ୍ଲେଇ ପଡ଼ନ୍ତି, କେତେ ଲୋକ ଚଢ଼ିଯାଆନ୍ତି। କାହିଁକି? ବସ୍ ଅଟୁକୁ, ବସ୍ ଅଟିକିଲା ପରେ ଆମେ ତାପରେ ଚଢ଼ିବା ବା ଓହ୍ଲେଇବା, ତାହେଲେ ଯାଇ ଆମେ ନିରାପଦରେ ରହିବା। ଆମେ ଯଦି ଜାଣୁଛେ ଆମର ଦୁର୍ଘଟଣା ଯୋଗଟିଏ ଅଛି, ତାହେଲେ ବସ୍ ରହିଲା ପରେ ଆମେ ଓହ୍ଲେଇବା ଉଚିତ, ଆଉ ଗାଡ଼ି ଚଲେଇଲା ବେଳେ ଆମେ ସାବଧାନତା ସହିତ ଗାଡ଼ି ଚଲେଇବା ଉଚିତ, ତାହେଲେ ଯାଇକରି ଆମେ ଦୁର୍ଘଟଣାରୁ ରକ୍ଷା ପାଇପାରିବା। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିବେଣି। ଯଦି ସବୁ ସମ୍ପୂର୍ଣ୍ଣ ଭାବରେ ବୁଝିଥିବେ, ମୋତେ ନିଶ୍ଚିତ ଭାବରେ ଖୁସି ଲାଗିବ। ଆଉ ଭଲ ଯଦି ଆପଣଙ୍କୁ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।